କଳିଙ୍ଗ ସମାଚାର।
ଜଗତସିଂହପୁରର କୁଜଙ୍ଗ ବ୍ଲକର ବିଶ୍ୱାଲି ଗ୍ରାମରେ ଅଗ୍ନିକାଣ୍ଡରେ ଅନେକ ଘର ନଷ୍ଟ ହୋଇଯାଇଛି। ଏମିତିକି ପରିବାରର ଅନେକ ଅସହାୟ ଓ ଯନ୍ତ୍ରଣା ଭୋଗୁଛନ୍ତି। ଏହି ସମୟରେ ଇଫ୍କୋ ପୀଡ଼ିତାମାନଙ୍କୁ ସାହାଯ୍ୟ କରିଥାଏ। ଇଫ୍କୋ ଅତ୍ୟାବଶ୍ୟକ ରିଲିଫ ସାମଗ୍ରୀ ଅର୍ଥାତ୍ ଚାଉଳ, ଡାଲି, ଚିନି, ତେଲ, ଅଟା, ଚୁଡ଼ା, ବିସ୍କୁଟ, ଡ୍ରେସ୍ ସାମଗ୍ରୀ ଏବଂ ବାସନକୁସନ ପ୍ରଶାସକ ଅଧିକାରୀ ଶ୍ରୀ ପ୍ରସାରଣ କୁମାର ବେଉରା, ଯୋଗାଯୋଗ ଅଧିକାରୀ ଶ୍ରୀ ଶିବରାମ ବେହେରା, ଯୋଗାଯୋଗ ଅଧିକାରୀ ଇଫ୍କୋ ପ୍ୟାରେଡ୍ ମାନ୍ୟବର ସାଂସଦ ଜଗତସିଂହପୁର ପ୍ରତିନିଧି ସୁପ୍ରଭା ସାହୁ, ସରପଞ୍ଚ ଯୋଗାଇ ଦେଇଥାନ୍ତି। ଇଫ୍କୋ ସର୍ବଦା ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରୁଛି ଏବଂ ସାମାଜିକ ସମସ୍ୟାର ସମାଧାନ କରୁଛି। ବର୍ତ୍ତମାନ ପାରାଦୀପରେ ଟାଉନ ବିଷୟରେ ଆଲୋଚନା ହେଉଛି। ଇଫ୍କୋ ପରି ଏକ କର୍ପୋରେଟ୍ ସେକ୍ଟର କିପରି ଆବଶ୍ୟକ ଲୋକଙ୍କୁ ସହାୟତା ଏବଂ ସାହାଯ୍ୟ ଯୋଗାଇ ଏକ ଉଦାହରଣ ସୃଷ୍ଟି କରୁଛି। ଇଫ୍କୋର ଏପରି ପଦକ୍ଷେପ ପ୍ରକୃତରେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।